ବାସୁଦେବପୁର ବ୍ଲକ ପଢୁଆ ଗ୍ରାମ ପଞ୍ଚାୟତରେ 1, 2, 3, 4 ଓ 10 ନମ୍ବର ୱାର୍ଡରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ଧରି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଫଳରେ ସାଧାରଣରେ ବହୁ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଚୟନ କରିବାକୁ ଜନସଚେତନତା ସୃଷ୍ଟି କରିବାକୁ ଗ୍ରାମରେ ଏହି ପଦଯାତ୍ରାର ଆୟୋଜନ କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଥରର ଯେଉଁ ପରିବେଶ ରହିଛି, ଯେଉଁ ଭଳିଆ ଖରାପ ପରିବେଶ ରହିଛି, ସେ ଖରାପ ପରିବେଶ ସହିତ ଲୋକମାନଙ୍କର ସୁବିଧା ସୁଯୋଗ କରିବା ପାଇଁ ୟାଙ୍କ ରାଲିରେ ସମସ୍ତ ଲୋକ ଏକତ୍ରିତ ହୁଅନ୍ତୁ, ହରିଜନ ସାହିର ସମସ୍ତ ବସ୍ତିବାସିନ୍ଦା ଏକତ୍ରିତ ହୁଅନ୍ତୁ ଆଉ ଭଲ ଲୋକ ଦେଖି ଭୋଟ ଦିଅନ୍ତୁ ବୋଲି ଯେଉଁ ସଚେତନ ରାଲି କରାଯାଇଥିଲା, ଏ ମେସେଜ ଆମେ ସମସ୍ତଙ୍କ ପାଖକୁ ଦେବାକୁ ଚାହୁଁଛୁ। ଧନ୍ୟବାଦ।
ନା, ପାଣିଟା ଜାମ୍ 15 ବର୍ଷ ଧରି ରହିଛି। ସେ ପାଣିରେ ଯେଉଁ ଜୀବାଣୁ ଗୁଡ଼ାକ ଜନ୍ମ ହେଉଛନ୍ତି, କୀଟାଣୁ ଗୁଡ଼ାକ ଜନ୍ମ ହେଉଛନ୍ତି, କାଲି ଡେଙ୍ଗୁ ହେଇପାରେ। ସେ କଥା ଆଜି ପ୍ରଶାସନ ଏଯାଏଁ ବୁଝିପାରିଲେନି, ବୁଝିଲାନି ବି। ତଥାପି ଆମର ଯେଉଁ ପଢ଼ୁଆ ପଞ୍ଚାୟତର ଯେଉଁ ଆମର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଅଛନ୍ତି, ସେମାନେ ବି ବୁଝିଲେନି। ଆମେ ସେଥିପାଇଁ କାଲି ପଦଯାତ୍ରା କରିଥିଲୁ। ପଦଯାତ୍ରା କରିବାର କାରଣ ହେଉଛି, ଆମ ଗାଁ ସାହିକୁ କହିଥିଲୁ ଆମେ ଯେ ଏଥରିକ ଆପଣ ମାନେ ଭଲ ଭଲ ଲୋକ ଦେଖି ଆପଣ ଚିହ୍ନନ୍ତୁ। କାରଣ 15 ବର୍ଷ ଧରି ଆମେ 7 ବର୍ଷ ଧରି ଯାହାକୁ ଚିହ୍ନିକି ଆସୁଛନ୍ତି, ସିଏ ଆମ ପାଇଁ ଆଜି ଯାଇ ଉନ୍ନତି କରିପାରିଲେନି, ଆମକୁ ସେ ପଛକୁ ଠେଲିଦେଲା। ଆମେ ଚାହୁଁଛୁ ବର୍ତ୍ତମାନ ଗୋଟେ ଭଲ ଲୋକ ଦେଖି ଦିଅନ୍ତୁ, ଯେଉଁମାନେ ଆମ ଭବିଷ୍ୟତରେ ଆମ ପିଲା ଛୁଆଙ୍କୁ, ଆମମାନଙ୍କୁ ମାନେ ସାହାଯ୍ୟ କରିପାରିବ, ଆମ ଗାଁର ଉନ୍ନତି କରିପାରିବ। ଆମ ଯେଉଁ ବର୍ତ୍ତମାନ ଯେଉଁ ରାସ୍ତାରେ ଏତେ ଏତେ କାଦୁଅ ପାଣିରେ ଆମେ ଚାଲୁଛୁ, ତାପରେ ସେ ଯେଉଁ ଗ୍ୟାସଟା ହେଉଛି, ଆମ କଥା ଛାଡ଼, ଆମେ ତ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ରୋଗ ବେମାର ପଡ଼ୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ଭଲ କରିବ କିଏ?
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।